ମହାରାଷ୍ଟ୍ର ଆକାଶରେ ବିରଳ ଦୃଶ୍ୟ, ଚାଲିଲା ଧୂମକେତୁର ବର୍ଷା। ରାତିର ଅନ୍ଧାର ଆକାଶରେ ଚାହୁଁ ଚାହୁଁ ଆଲୋକ ଖେଳିଗଲା। ଏକାଧିକ ଧୂମକେତୁଙ୍କର ଗତି ବେଶ୍ ଆକର୍ଷଣୀୟ ଥିଲା। ଲୋକେ ନିଜ ମୋବାଇଲରେ ଏହାକୁ କଏଦ ମଧ୍ୟ କରିଥିଲେ। ନାଗପୁର ସମେତ ଆଉ କିଛି ସହରରେ ଗତ ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ମଧ୍ୟପ୍ରଦେଶର ଝାବୁଆ ଏବଂ ବରୱାନୀ ଜିଲ୍ଲାରେ ମଧ୍ୟ ଏହା ଦେଖାଯାଇଛି। ମହାରାଷ୍ଟ୍ର ଆକାଶରେ ବିରଳ ଦୃଶ୍ୟ, ଚାଲିଲା ଧୂମକେତୁର ବର୍ଷା। ରାତିର ଅନ୍ଧାର ଆକାଶରେ ଚାହୁଁ ଚାହୁଁ ଆଲୋକ ଖେଳିଗଲା। ଏକାଧିକ ଧୂମକେତୁଙ୍କର ଗତି ବେଶ୍ ଆକର୍ଷଣୀୟ ଥିଲା। ଲୋକେ ନିଜ ମୋବାଇଲରେ ଏହାକୁ କଏଦ ମଧ୍ୟ କରିଥିଲେ। ନାଗପୁର ସମେତ ଆଉ କିଛି ସହରରେ ଗତ ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ମଧ୍ୟପ୍ରଦେଶର ଝାବୁଆ ଏବଂ ବରୱାନୀ ଜିଲ୍ଲାରେ ମଧ୍ୟ ଏହା ଦେଖାଯାଇଛି। ମହାରାଷ୍ଟ୍ର ଆକାଶରେ ବିରଳ ଦୃଶ୍ୟ, ଚାଲିଲା ଧୂମକେତୁର ବର୍ଷା। ରାତିର ଅନ୍ଧାର ଆକାଶରେ ଚାହୁଁ ଚାହୁଁ ଆଲୋକ ଖେଳିଗଲା। ଏକାଧିକ ଧୂମକେତୁଙ୍କର ଗତି ବେଶ୍ ଆକର୍ଷଣୀୟ ଥିଲା। ଲୋକେ ନିଜ ମୋବାଇଲରେ ଏହାକୁ କଏଦ ମଧ୍ୟ କରିଥିଲେ। ନାଗପୁର ସମେତ ଆଉ କିଛି ସହରରେ ଗତ ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ମଧ୍ୟପ୍ରଦେଶର ଝାବୁଆ ଏବଂ ବରୱାନୀ ଜିଲ୍ଲାରେ ମଧ୍ୟ ଏହା ଦେଖାଯାଇଛି। ମହାରାଷ୍ଟ୍ର ଆକାଶରେ ବିରଳ ଦୃଶ୍ୟ, ଚାଲିଲା ଧୂମକେତୁର ବର୍ଷା। ରାତିର ଅନ୍ଧାର ଆକାଶରେ ଚାହୁଁ ଚାହୁଁ ଆଲୋକ ଖେଳିଗଲା। ଏକାଧିକ ଧୂମକେତୁଙ୍କର ଗତି ବେଶ୍ ଆକର୍ଷଣୀୟ ଥିଲା। ଲୋକେ ନିଜ ମୋବାଇଲରେ ଏହାକୁ କଏଦ ମଧ୍ୟ କରିଥିଲେ। ନାଗପୁର ସମେତ ଆଉ କିଛି ସହରରେ ଗତ ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ମଧ୍ୟପ୍ରଦେଶର ଝାବୁଆ ଏବଂ ବରୱାନୀ ଜିଲ୍ଲାରେ ମଧ୍ୟ ଏହା ଦେଖାଯାଇଛି।